ଜୟ ସିଆରାମ ସାଙ୍ଗମାନେ, ଆପଣମାନଙ୍କୁ ରାମ ନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ହେଉଛି ରାମନବମୀ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆଜି ଯେହେତୁ ରାମନବମୀ, ସେଇଥିପାଇଁ ଭାବୁଛି ଆଜି ପିଆଜ ରସୁଣ ଖିଆ ହେବ କି ନାହିଁ ସେ କଥା ଭାବୁଛି। ଆଜି ମାଆଙ୍କର ଉପାସ, ମା ପିଇସି ନାନୀ ଅଛନ୍ତି, ସେମାନେ ଆଜି ରୁଟି ଖାଇବେ ଆଉ ତାଙ୍କ ପାଇଁ ରୁଟି ଡାଲମା କରିବି। ଆମ ପାଇଁ କ'ଣ କରିବି ସେ କଥା ଭାବୁଛି। ମୁଁ କ'ଣ ଖାଇବି, କ'ଣ ନ ଖାଇବି, ପିଆଜ ରସୁଣ ଖାଇବି କି ନ ଖାଇବି। ଯେହେତୁ ମୁଁ ସଙ୍କଟମୋଚନ ହନୁମାନ, ଆପଣମାନେ ଜାଣିଛନ୍ତି, ହନୁମାନଙ୍କୁ ପୂଜା କରେ, ସେଥିପାଇଁ କ'ଣ କରିବି ସେ କଥା ଭାବୁଛି। ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଗଲାଣି। ଆଉ ନାନୀ ମା ଯାଇଛନ୍ତି ମନ୍ଦିର। ଆଉ ଭାଇନାଙ୍କ ପାଇଁ ଅଟା ପିଠା କରିଥିଲି, ଭାଇନା ଖାଇସାରିଛନ୍ତି। ମୁଁ ଅଟା ଫଟା ଦଳି ଦେଇଛି, ଡାଲମା ପାଇଁ ପରିବା କଟାକଟି କରିଦେଇଛି, ଅଟା ପିଠା ବି କରିଦେଇଛି। ଆଉ ନାନୀ ମା ହେରିକା ଆସିଲେ ଚା ପିଇବେ। ତାପରେ ମୁଁ ବି କିଛି ଖାଇନି ଏତେବେଳେ ଯାଏଁ। ଆଉ ଯାଉଛି ମୁଁ କ'ଣ ଖାଇବି ଭାବୁଛି, ଅଟା ପିଠା ଖାଇଦେବି। ତାପରେ ଉଷୁନା ଭାତ, ଭାଇନା କହୁଛନ୍ତି ଉଷୁନା ଭାତ ଖାଇବେ ବୋଲି, ଉଷୁନା ଭାତ ରାନ୍ଧିବି, ଉଷୁନା ଭାତ ଡାଲମା ଆଉ କ'ଣ ଖାଇବା ତିଆରି ହେବ ଆମର। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରିବେ। ଆପଣ ଜଣାଇଛନ୍ତି ସାଙ୍ଗମାନେ, ଭାଇନାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ନିଜେ ହାତରେ କ୍ୟାମେରା ଧରି ଅଛି, କିନ୍ତୁ ସେ ମୋବାଇଲ ଷ୍ଟାଣ୍ଡ ଏତେ ସୁବିଧା ହେଉନି ରେକର୍ଡ଼ିଂ କରିବା ପାଇଁ, ସେଇଥିପାଇଁ ମୁଁ ବେଳେବେଳେ ହାତରେ କରୁଛି। ଆଉ କରିବା କରୁଛି ଭାଇନା ଥରେ ଅଧେ ହାତ ଧରିକି ରେକର୍ଡ଼ିଂ କରୁଛନ୍ତି। ଆଉ ସିଏ ତାଙ୍କର ଗୋଡ଼ ଯେହେତୁ ଭଲ ନାହିଁ, ସେ କରିବା ପାଇଁ ମୋବାଇଲ ହାତ ଧରିବା ପାଇଁ, ରେକର୍ଡ଼ିଂ କରିବା ପାଇଁ ତ ଚାହୁଁନାହାନ୍ତି। ଆଉ ସେଇଥିପାଇଁ ମୁଁ ହାତ ଧରିକି ଇଏ କରୁଛି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନେ ଜାଣିଛନ୍ତି, ଆଉ ଗାଁ ଜାଗାରେ ଆମେ କ'ଣ ଆଉ ରେକର୍ଡ଼ିଂ କରିବୁ? ଏଇ ରୋଷେଇ ବାସ ଇଏ ସିଏ, ଏଇ ଯା ଘର କାମ ଇଏ ସିଏ, ଏଇ ଯା ରେକର୍ଡ଼ିଂ କରିହେବ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଯେଉଁଥିପାଇଁ ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନଙ୍କୁ ଆଗକୁ ମୁଁ ନିଶ୍ଚୟ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯାଉଛି ଆଉ ଘରେ ରୁଟି ଡାଲମା ହେବ, ରୁଟି ଡାଲମା ତିଆରି କରିବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ ରୋଷେଇ ଘରକୁ ଆସିଯାଇଛି। ରୋଷେଇ ଘରେ ମୁଁ ଡାଲମା କାଟି ଦେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଗ ଯାଇ ପକାଇ, କିଣା ମୁଗ ଯାଇ ଡାଲମା ସହ ଅଟା ବି ଦଳି ଦେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବୋଇତ କଖାରୁ, ଅମୃତଭଣ୍ଡା, ଗାଜର ଆଉ ଦେଶୀ ମୁଗ ଯାଇ ପକାଇ ଦେଇଛି। ଆଳୁ ବି ଏଥିରେ ପକାଇ ଦେଇଛି ସିଝିବା ପାଇଁ। ଲୁଣ ହଳଦୀ ପକାଇ ଦେଇଛି, ଖାଲି ଡାଲମା ବସିବ। ଆଉ ମୁଁ ଅଟା ଦଳି ଦେଇଛି, ଅଟା ଚକୁଟି ଦେଇଛି, ରୁଟି ହେବ ଖାଲି। ଏବେ ଡାଲମା ଏବେ ବସାଇଦେବି। ବର୍ତ୍ତମାନ ଡାଲମା ଏବେ ବସିଗଲା। ବର୍ତ୍ତମାନ ଏବେ ଯାଇ ଭାତ ବସାଇବି। ବର୍ତ୍ତମାନ ସାଙ୍ଗମାନେ ମୁଁ ଖାଇସାରିଛି ଅଟା ପିଠା, ତା ସହିତ ନାନୀ କାଲି ଆସିଥିଲେ, ଅଙ୍ଗୁର ଆଣିଥିଲେ, ତା ସହିତ ଖୁଡ଼ୁମା ଆଣିଥିଲେ। ମୋର ଖିଆ ସରିଯାଇଛି। ମୁଁ ଯାଉଛି ଭାତ ବସାଇବି। ତାପରେ ଡାଲମା ମୁଁ ବସାଇ ଦେଇଛି, ତାପରେ ରୁଟି କରିବି। ଆଉ ଯାଉଛି ଭାତ ବସାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଘିଅ, ଶୁଖିଲା ଲଙ୍କା, ଜିରା, ଅଦା ପଡ଼ିଯାଇଛି। ତାପରେ ଟମାଟୋ ପକାଇ ଦେଇଛି। କଷିଦେବା ଟିକେ ଭଲକରି। ବର୍ତ୍ତମାନ ସାଙ୍ଗମାନେ ଆମର ଡାଲମା ବଘରା ପ୍ରସ୍ତୁତ ହୋଇଗଲା। ଏପଟରେ ମୁଁ ରୁଟି ତାୱାରେ ସେକୁଛି।
ଆମର ଯେଉଁ ପିନ୍କୋଡ଼୍ ଆସେ ଯେଉଁ 70755007, ସେଇ କୋଡ଼୍ ସେଇ ପିଲାକୁ ଦେଇଦେବ, ସେ ଆମ ଗାଁ ପିଲା ମୋତେ ଆଣି ଦେଇଦେବ। ହଁ, ସେ ବିଜେପି ଅଛି ବା, ସେ ଆଜି ମୁଁ ତାକୁ ଫୋନ୍ କଲି, ମୁଁ ଆଇଲେ ଆଣିକି ଦେଇଦେବି। ଟୁକୁ।
ଡାଲମାରେ ଜିରା ଗୁଣ୍ଡ ପକାଇଦେଲି। ବର୍ତ୍ତମାନ ଆମର ଟେଷ୍ଟି ଟେଷ୍ଟି ଡାଲମା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ସାଙ୍ଗମାନେ, ଆମ ରୋଷେଇ ସରିଯାଇଛି। ବର୍ତ୍ତମାନ ଆମ ପିଇସି ନାନୀ ଠାକୁରଙ୍କ ବହି ଦେଖି ଭଜନ ବୋଲୁଛନ୍ତି। ଚାଲନ୍ତୁ ଶୁଣିବା। ତାପରେ ଭଜନ ବୋଲୁଛନ୍ତି, ତାପରେ ଖିଆପିଆ ହେବ।
ରେ ନଦାରେ ହସି ହସି ବଂଶୀଧାରୀ ବଜ୍ର ସଞ୍ଚି କୋଳ କରି ବେଶଧାରୀ ଉଲ୍ଲାସରେ ଚିତ୍ତ ଭକତି ସଙ୍ଗୀତ ରଜତୁ ଯୁଗଳ ନାରୀ। ହରେ କୃଷ୍ଣ ରାମ ସୁମଧୁର ନାମ ଜପି ତୁ ଅନ୍ୟକୁ ଜପାରେ। ଏଇ କାରବାର କଲେ ତୁ ନିକର ପାଇବୁ କେତେ ଫନ୍ଦାରେ। ଆହୁରି କହୁଛେ ଦିବ୍ୟ ଲାଭ ଅଛି ସବୁ ବୈଷ୍ଣବ ସେବାରେ। ରଟି ରାଧେ ଶ୍ୟାମ ବେଚେ ଚିତ୍ରଗୁପ୍ତ ଯମ କାନ୍ଦିରି ଗାରଲି ଭାଇରେ। ଦରିଦ୍ର ଶଙ୍ଖାଳି ସେହି ବନମାଳୀ କି ନ ଦେଲେ ସୁଦାମାରେ।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 3ଟା ବାଜିଯାଇଛି। ଆମର ଭାତ ଡାଲମା ଖିଆ ହେଲା। ନାନୀଙ୍କର ମାଆଙ୍କର ରୁଟି ଡାଲମା ଖିଆପିଆ ସରିଯାଇଛି, ବାସନ ମଜା ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆମ ଗାଡ଼ି ପୁରା ଧୂଳି ହେଇଯାଇଛି। ବର୍ଷା ପାଣି ପଡ଼ିକି ଗାଡ଼ି ଅବସ୍ଥା ପୁରା ଧୂଳି ଯାଇଛି। ଭାଇନା ଗାଡ଼ି ଆଉ ପୋଛି ନାହାନ୍ତି, ଗାଡ଼ି ପୁରା ଧୂଳି ଯାଇଛି। ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଛି। ଆଜି ପୁଣି ଆଜି ବର୍ଷା ହେଇଛି। ଆଜି ସାଙ୍ଗମାନେ, ଆମର ରାତି ସେ ରୁଟି ଭଜା ହେବ। ଆଉ ମା, ପିଇସି ନାନୀ ହେରିକା ଟିଭି ଦେଖୁଛନ୍ତି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।